13 ଜଣ ଶ୍ରମିକ ବିକ୍ରି ହେଉଛନ୍ତି 5 ଲକ୍ଷ ଟଙ୍କାରେ। 5 ଲକ୍ଷ ଟଙ୍କାରେ ବିକ୍ରି କରି ଦଲାଲ ଟଙ୍କା ନେଇ ଫେରାର। କଳାହାଣ୍ଡିରେ କାମ ନ ପାଇ ଅନ୍ୟ ରାଜ୍ୟକୁ ଯାଇଛନ୍ତି କଳାହାଣ୍ଡି ଜିଲ୍ଲାର 13 ଜଣ ଶ୍ରମିକ। ସେଠାକୁ ଯାଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ନିରୀହ ଗରିବ ଲୋକ। ତାହାର ଜ୍ୱଳନ୍ତ ଉଦାହରଣ, ଆନ୍ଧ୍ରପ୍ରଦେଶକୁ ଗୋଟିଏ ଦଲାଲ 13 ଜଣ ଲୋକଙ୍କୁ ନେଇ ବିକ୍ରି କରିଦେଇଛି। ଏଭଳି ସତ୍ୟାସତ୍ୟ ଘଟଣାର ପର୍ଦ୍ଦାଫାଶ କରିଛି Odia Trend News channel. Dharmagarh block Dumariguda ପଞ୍ଚାୟତର ମୁଖିଗୁଡ଼ା ଗ୍ରାମରେ ଏହି ଗ୍ରାମର ଦଲାଲ ନିଜ ଗ୍ରାମର 13 ଜଣ ଲୋକଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ଆନ୍ଧ୍ରପ୍ରଦେଶକୁ ନେଇ ଗୋଟିଏ ମାଲିକ ପାଖରେ 5 ଲକ୍ଷ ଟଙ୍କାରେ ବିକ୍ରି କରିଥିବାର ପ୍ରକାଶ ପାଇଛି ଖବର। ଦଲାଲର ନାମ ହେଉଛି ବିଷ୍ଣୁ ପ୍ରସାଦ ମାଝୀ। ନିଜ ଗାଁର 13 ଜଣ ଲୋକଙ୍କୁ ନେଇ ଦାଦନ ଶ୍ରମିକ ଭାବେ ଖଟେଇଛି ଆନ୍ଧ୍ରପ୍ରଦେଶରେ। ଏହି ଲୋକମାନଙ୍କୁ 2020 ଡିସେମ୍ବର ମାସରେ ସେ ନେଇକି ଯାଇଥିଲା ଦାଦନ ଶ୍ରମିକ ଭାବେ। ଦଲାଲ ସେମାନଙ୍କୁ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇ ଘରୁ ଫେରାର ହେଇଯାଇଛି। ଯେଉଁ ମାଲିକ ପାଖରେ ଏମାନଙ୍କୁ ବିକ୍ରି କରିଛି, ସେହି ମାଲିକ ଶ୍ରମିକମାନଙ୍କୁ କଠିନ କାମ କରାଇବା ସହିତ ଦିନରେ କାମ କରି ରାତିରେ ଘର ଭିତରେ ରଖି ତାଲା ଲକ୍ କରିଦେଉଛି। ରାତି 3ଟାରୁ ସକାଳ 11ଟା ପର୍ଯ୍ୟନ୍ତ ଏବଂ ଦିନ 2ଟାରୁ ରାତି 11ଟା ପର୍ଯ୍ୟନ୍ତ ସେମାନଙ୍କୁ ସେହି ମାଲିକ କାମ କରିବା ପାଇଁ ଜବରଦସ୍ତ ବାଧ୍ୟ କରୁଛି। କାମ ନ କଲେ ଗାଳି ଗୁଲଜ ସହିତ ମାରପିଟ ମଧ୍ୟ କରୁଛି। ଏକଥା ନିଜେ ଶ୍ରମିକମାନେ ମୋବାଇଲ ଜରିଆରେ ଭିଡ଼ିଓ କଲିଂ କରି କଳାହାଣ୍ଡି ଜିଲ୍ଲାର ପ୍ରଶାସନକୁ ଅନୁରୋଧ କରିଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ସହିତ ଧର୍ମଗଡ଼ରୁ କୃଷ୍ଣ ଦାସଙ୍କ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମକେ ରଖିଛେ, ବିକି ଦେଇଛେ 5 ଲାଖ ଟଙ୍କା ନେଇ କରି। ଆଜି ଇ ଲୋକର ସେଇଟା ଆମକେ ଇ ଲୋକେ ପୁରା ସବୁ ଗୋଟେ ରୁମ୍ ନେ ଖାଲି ବନ୍ଦ କରି କରି ରଖିଛେ। ଆମକେ 5 ଲାଖ ଟଙ୍କା ଆନଲେ ଏକା ଛାଡ଼ିଦେବି ବୋଲୁଛେ। ଆମକେ ଦୟା କରି ଇ ଲୋକ ମୁକୁଲି କରିନିଅ।
ଜେଲ୍ ଘରେ ଭରଲା ପରା ଭରି ଦେଇଛି ଏଇଟା।
ଆମେ କାଣା କରମୁ ଆଜ୍ଞା? ତମେ ଏକା ଆମର ସାହା ଭରସା, ଏତ୍କି ଆମେ କହୁଛୁ ଆପଣକେ, ଆମ କଷ୍ଟ ଟିକେ ବୁଝ।